ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯଦି ଆପଣମାନେ +2ରେ ଏକ୍ଜାମ୍ ଦେଇଛନ୍ତି, ଆପଣ ରେଜଲ୍ଟ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବଡ଼ ଖବର। ଯେଉଁ ଆପଣ ଅପେକ୍ଷା କରୁଥିଲେ, ସେ ଅପେକ୍ଷାର ଅନ୍ତ ଘଟିଯାଇଛି। ବୋର୍ଡ଼ ବର୍ତ୍ତମାନ CHSE board ବର୍ତ୍ତମାନ ଡେଟ୍ ଡିକ୍ଲେୟାର କରିଦେଇଛି ରେଜଲ୍ଟ ପ୍ରକାଶନର। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷା ବର୍ତ୍ତମାନ ଆଉ ଅପେକ୍ଷା କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖିବି ବୋର୍ଡ଼ର ଯେଉଁ ଡିକ୍ଲେୟାର କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର ଅବଶ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବଡ଼ ଅପଡ଼େଟ୍ଟି ଆଜିର, ଆଜି ହେଉଛି 10 ଅଗଷ୍ଟ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ହୋଇଛି, ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଅଗଷ୍ଟ 12ରେ ପ୍ରକାଶ ପାଇବ। ହଁ ଫ୍ରେଣ୍ଡସ୍, ଓନ୍ଲି ବିଜ୍ଞାନର ହିଁ, ସାଇନ୍ସର ହିଁ ରେଜଲ୍ଟଟି ବାହାରିବ ବୋଲି ଏହା କୁହାଯାଉଛି। ଅନ୍ୟ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସର ରେଜଲ୍ଟ ବାହାରିବ ନାହିଁ। ଏଠାରେ ବିଜ୍ଞାନର ମେନସନ୍ କରାଯାଇଛି, ଓନ୍ଲି ଫର୍ ବିଜ୍ଞାନର ରେଜଲ୍ଟ ବାହାରିବ 12 ତାରିଖରେ। ଆଜି ହେଉଛି 10 ତାରିଖ, ଆଜି ସୋମବାର, ମଙ୍ଗଳବାର, ବୁଧବାର ଦିନ ଏହାର ରେଜଲ୍ଟଟି ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, CHSE କାର୍ଯ୍ୟାଳୟ ମଧ୍ୟାହ୍ନ 12:30ରେ ପ୍ରକାଶ କରାଯିବ। ତ ଫ୍ରେଣ୍ଡସ୍, ଯେଉଁ CHSEରେ ଯେଉଁ ମୁଖ୍ୟ ହେଡ଼କ୍ୱାର୍ଟର ଅଛି, ଯେଉଁ ବୋର୍ଡ଼ର ଯେଉଁ ଅଫିସ୍ ଅଛି, ସେ ବୋର୍ଡ଼ ଅଫିସରେ 12 ତାରିଖରେ 12:30 ସମୟରେ ଏହା ପ୍ରକାଶ କରାଯିବ। ଏହାପରେ ଛାତ୍ରଛାତ୍ରୀମାନେ CHSE ୱେବସାଇଟ୍ରୁ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଏହା ଗୋଟେ ବଡ଼ ଅପଡ଼େଟ୍, ଆପଣମାନେ 12:30ରେ ଦେଖିପାରିବେ 12 ତାରିଖ ଦିନ। ତ ଫ୍ରେଣ୍ଡସ୍, ଏହା ସେ ଅପଲୋଡ଼ କରିସାରିଲା ପରେ ଆପଣମାନେ ସେ ସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ ରେଜଲ୍ଟଟି। ତ ଫ୍ରେଣ୍ଡ ଦେଖନ୍ତୁ, ସେହିପରି ଅଗଷ୍ଟର ତୃତୀୟ ସପ୍ତାହରେ ବାଣିଜ୍ୟର ରେଜଲ୍ଟ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଆର୍ଟ୍ସ କିମ୍ବା କଳାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତ ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କୁ। 12 ତାରିଖ ଦିନ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବ 12:30 ସମୟରେ। ତ ଫ୍ରେଣ୍ଡସ୍, ଏବଂ ଯେଉଁ ଅଗଷ୍ଟର ତୃତୀୟ ସପ୍ତାହରେ ବାଣିଜ୍ୟର ଏବଂ ଅଗଷ୍ଟର ଶେଷ ସୁଦ୍ଧା ଆର୍ଟ୍ସର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତାହେଲେ ଏହା ଗୋଟେ ବଡ଼ ଅପଡ଼େଟ୍, ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଅବଶ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ନମସ୍କାର।